ଆଜି ମୁଁ ବନେଇବି ପଣସ ତରକାରୀ, ଯେଉଁଟାକି ଆଳୁ, ପଣସ ଆଉ ବୁଟ ଡାଲିରେ ବନେଇବି। ପଣସ ତ ସମସ୍ତଙ୍କୁ ଭଲ ଲାଗେ, ଯେଉଁଟାକି ମୋତେ ବି ବହୁତ ଭଲ ଲାଗେ, ଘରେ ବି ଆମର ସମସ୍ତଙ୍କୁ ଭଲ ଲାଗେ। ମୋତେ ପଣସ ଜମା ବି କାଟି ଆସେନି, ସେଇଟା ମା ଆଜି କାଟି ଦେଇଛନ୍ତି। ତ ମୁଁ ଏଠି ଆଜି ପଣସ ତରକାରୀ ବନାଉଛି। ପଣସ ତରକାରୀ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ନେଉଛି, ଆଉ ଚାଲନ୍ତୁ ଆପଣମାନେ ଦେଖିବା। ପଣସ ତ ଦେଖିଲି, ମୁଁ ଏବେ ସେଥିରେ 2ଟା ଆଳୁ ନେଇଛି, ଯେଉଁଟାକି ଭଲସେ ଧୋଇ ଦେଇଛି। ତାପରେ ମୁଁ ଏଠି ନେଇଛି ମସଲା। ମସଲା ପାଇଁ ମୁଁ ଏଠି ପିଆଜ, ରସୁଣ, ଅଦା ନେଇଛି, କିନ୍ତୁ ମୁଁ ଏଥିରେ ଆଉ କ'ଣ କ'ଣ ଆଡ଼୍ କରିବି ଆପଣମାନେ ଦେଖିବେ। ତାପରେ ମୁଁ ଏଠି ହେଉଛି ବୁଟ ଡାଲିକୁ ବତୁରେଇ ଦେଇଛି, ତାକୁ ମଧ୍ୟ ପଣସ ତରକାରୀରେ ପକାଇବି। ଏଇ ମସଲାରେ ଏଥିରେ ଗୋଟେ ଆମେ ଶୁଖିଲା ଲଙ୍କା ଦେବା, ଏଥିରେ କିଛି ଧନିଆ ଦେବା, ଗୋଟା ଧନିଆ, ଆଉ କିଛି ଜିରା ଦେବା, ଯେଉଁଟାକି ଆମେ ମସଲା ଆକାରରେ ବାଟିବା। ଏଥିରେ କିଛି ଜିରା ନେଇଛି, ଅଳ୍ପ ପାଣି ଦେଇକି ଆମେ ଆକୁ ବାଟିଦେବା। ଏବେ ଆମେ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇବା, ଆଉ ଏଥିରେ କିଛି ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ମୁଁ ଏଥିରେ କିଛି ହଳଦୀ ଗୁଣ୍ଡ ଦେବି। ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇକି ପଣସକୁ ଭଲସେ ସିଝେଇଦେବି। ଏବେ ଏଥିରେ ମୁଁ ପଣସଟାକୁ ଦେଇଦେବି। ଜୋରେ ଗ୍ୟାସ୍ କରିଦେବି। ଗ୍ୟାସ୍ ଜୋର ଦେଇକିନା ଭଲସେ ତାକୁ ଟିକେ ନାକୁ ଫୁଟେଇଦେବି। ଯାହାର କଷା ପାଣିଟା ଆମର ୟୁଜ୍ କରିବାର ନାହିଁ, ଆମେ ତାକୁ ବାହାର କରିଦେବା। ସେଥିପାଇଁ ମୁଁ ପଣସଟାକୁ ଏବେ ଏଥିରେ ସିଝେଇ ଦେଇଛି। ଅଳ୍ପ ସମୟ ମୁଁ ସେଥିରେ ସିଝେଇବି। ଦେଖିବା କେତେ ମାତ୍ରାରେ ପଣସଟା ସିଝିଛି। ବାସ୍, ଏବେ ହେଇ ଆସିଲାଣି। ଏବେ ତାର ଟିକେ କଷା ପାଣିଟା ଆମେ ତାକୁ ବାହାର କରିଦେବା। ଏବେ ସେଇ ପ୍ୟାନ୍ଟା ମୁଁ ବସେଇ ଦେଇଛି ପୁଣି ଥରେ ଗ୍ୟାସ୍ରେ। ତାପରେ ମୁଁ ଏଥିରେ କିଛି ସୋରିଷ ତେଲ ଦେଇଦେବି। ମୋତେ ଆଳୁଟାକୁ ଭାଜିବାର ଅଛି। ଅଳ୍ପ ରେଡ଼୍ କଲର୍ର ମୋତେ ଆଳୁଟା କରିଦେଇଛି। ଏବେ ଦେଖନ୍ତୁ, ଆଳୁ ଗୁରା ପୁରା ହେଇ ଆସିଲାଣି ରେଡ଼୍ କଲର୍ର। ଏବେ ଗୋଟେ ପ୍ଲେଟ୍କୁ ଆକୁ ବାହାର କରିଦେବୁ। ମୁଁ ଗୋଟେ ପିଆଜ କାଟି ଦେଇଛି, ଗୋଟେ ଟମାଟୋ ଆଉ ତେଜପତ୍ର ନେଇଛି, ଗୋଟେ ଗୁଜୁରାତି, ଟିକେ ବଡ଼ ଅଳେଇଚ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଏବେ ଆମେ ତରକାରୀ ଷ୍ଟାର୍ଟ କରିବା। ପଣସଟା ବି ପୁରାପୁରି ଭଲସେ ଅଧା ହେଇ, ମାନେ ଅଳ୍ପ ସିଝିଛି, ପୁରା ତ ସିଝିବନି ନା, କାରଣ ମୋତେ କଷା ପାଣି ହିଁ ବାହାର କରିବାର ଥିଲା। ସେଥିପାଇଁ ମୁଁ ଏଇଟା ଜଷ୍ଟ ଟିକେ ନାକୁ ତାକୁ ସିଝେଇଲି। ଦେଖନ୍ତୁ, ହେଇ ଆସିଲାଣି। ଆଉ ଆଳୁକୁ ମୁଁ ଭାଜିକିନା ବି ରଖିଦେଇଛି। ଷ୍ଟାର୍ଟ। ମୁଁ ଗ୍ୟାସ୍ରେ ଗୋଟେ ପ୍ରେସର୍ ବସେଇ ଦେଇଛି, କାରଣ ମୁଁ ମସଲା କଷିବା ପାଇଁ ପ୍ରେସର୍ ହିଁ ଏବେ ୟୁଜ୍ କରିବି ପଣସ ତରକାରୀ ପାଇଁ। ଏବେ ଏଥିରେ ମୁଁ ସୋରିଷ ତେଲ ଦେବି। ମୁଁ ଏବେ ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, କଟା ହେଇଥିବା କିଛି ପିଆଜ ଏଥିରେ ଦେଉଛି। ପିଆଜଟା ଏବେ ଟିକେ ରେଡ଼୍ କଲର୍ ହେଇସାରିଲା ପରେ ମୁଁ ଏଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ତାପରେ ଏଥିରେ ମୁଁ ବଟା ହେଇଥିବା ମସଲା ଆଡ଼୍ କରିଦେବି। ବଟା ହେଇଥିବା ମସଲା ଦେଇସାରିଲା ପରେ ମୁଁ ଏଥିରେ ଟମାଟୋ ଆଡ଼୍ କରିବି ଆଉ ଭଲସେ ମସଲାଟାକୁ କଷିବି। ଏବେ ମସଲାରେ ଲୁଣ ଆଡ଼୍ କରିବି। ମସଲାକୁ ଯେତେ ଆପଣ କଷିବେ, ମସଲାଟା ସେତେ ଭଲ ଟେଷ୍ଟ ଆସିବ। ଦେଖନ୍ତୁ, ପୁରା ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଏଥିରେ ମୁଁ ଆଳୁ, ବୁଟ ଡାଲି ଆଉ ପଣସକୁ ଆଡ଼୍ କରିଦେବି। ଏବେ ଏଥିରେ ସବୁ ଆଡ଼୍ କରିକି ଭଲସେ ତାକୁ ଟିକେ ଗୋଳେଇ ଦେଇଛି। ତାପରେ ମୁଁ ଏଥିରେ ପାଣି ଦେଇଦେବି। ମୁଁ ଏଥିରେ ପାଣି ଦେଇଦେଲି। ଏବେ ମୁଁ ଏଟାକୁ କଭର୍ କରିଦେବି। ଦେଖିବା ଏବେ ଆମ ପ୍ରେସର୍ କୁକର୍ ତରକାରୀ କେମିତି ହେଇଛି।
ଆଶା କରୁଛି ଆପଣଙ୍କୁ ଏହି ସୁନ୍ଦର ପଣସ ଆଳୁ ତରକାରୀଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ଗୋଟେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ନୋଟିଫିକେସନ୍ ଆସିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହୁଛି, ଧନ୍ୟବାଦ।